ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଭୀମ ଭୋଇ ଆଉ ତାଙ୍କ ସ୍ତୁତି ଚିନ୍ତାମଣି। ଭୀମ ଭୋଇଙ୍କର ଏତାଦୃଶ ମହା ଉଦାର ମାନବିକତା କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ବିଶ୍ୱର ଯେକୌଣସି ସାହିତ୍ୟର ଶିରଭୂଷଣ ରୂପେ ତାର ଶୋଭାବର୍ଦ୍ଧନ ନିଶ୍ଚୟ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଓଡ଼ିଶାର ଏଇ ସନ୍ଥ କବି, ଅନ୍ଧକବି, କନ୍ଧକବି ଭୀମ ଭୋଇ, ଯାହାଙ୍କ ରଚନା ସ୍ତୁତି ଚିନ୍ତାମଣି ସାମଗ୍ରିକ ଭାବରେ ଓଡ଼ିଶାର ଅଧ୍ୟାତ୍ମ ସାହିତ୍ୟର ଚିର ଜାଜଲ୍ୟମାନ ଏବଂ ହୀରକ ହାର ସଦୃଶ, ଏଥିରେ ଦ୍ୱିମତ ନାହିଁ। ଏବଂ ଏହି ସ୍ତୁତି ଚିନ୍ତାମଣି ଆଧ୍ୟାତ୍ମିକ ଗ୍ରନ୍ଥରେ 100ଟି ବୋଲି ଅଛି ଏବଂ ପ୍ରତି ବୋଲିର ପଦ ସଂଖ୍ୟା 20, ଯାହାକି ଖୁବ୍ ସରଳ କାନ୍ତ କୋମଳ ଲଳିତ ପଦାବଳୀରେ ରଚିତ ହେଇଛି। ସରଳ ଗ୍ରାମ୍ୟ ଜୀବନରୁ ଶବ୍ଦକୁ ସଂଗ୍ରହ କରି ସେ କିଭଳି ଭାବରେ ତାଙ୍କର ଏହି ସ୍ତୁତି ଚିନ୍ତାମଣିକୁ ରଚନା କରିଛନ୍ତି, ଯାହାକି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଏହି ସ୍ତୁତି ଚିନ୍ତାମଣି ବେଶ ଲୋକପ୍ରିୟ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଏଇ ମହାନ ସନ୍ଥ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର ସପ୍ତବିଂଶ ବୋଲି। ପ୍ରଥମ ପଦରେ ଯଥାକ୍ରମେ କୁହାଯାଇଛି, ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟେ ଆଣି କିମ୍ପା ଏତେ ସରି କଲେ। ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ। ଯଥାର୍ଥରେ ମହିମା ଗୋସାଇଙ୍କର କଥା କୁହାଯାଇଛି, ଯିଏ ସାମଗ୍ରିକ ଭାବରେ କପିଳାସ ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଥିଲେ ଏବଂ ଦିବ୍ୟ ଜ୍ଞାନ, ଦିବ୍ୟ ଚକ୍ଷୁ ହିଁ ପ୍ରଦାନ କରିଥିଲେ। ଏହି ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ ଅନ୍ଧ ଭୀମ ଭୋଇଙ୍କୁ ସେ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। କିନ୍ତୁ ଆଜି ଭୀମ ଭୋଇ ସେଇ ମହିମା ଗୋସାଇଙ୍କୁ ନିଶ୍ଚିତ ଭାବରେ କରଯୋଡ଼ି ନିବେଦନ କରୁଛନ୍ତି, ଆପଣ ମହିମାକୁ ବଖାଣ କଲେ ଏବଂ ଧୁନି ଯେଉଁ କୁହାଯାଉଛି ତାକୁ ମଧ୍ୟ ସ୍ଥାପିବା ପାଇଁ କହିଲେ, ଆପଣଙ୍କ ଶ୍ରୀମୁଖରେ ଆଜ୍ଞା ଦେଲେ। ଅର୍ଥାତ୍ ଏଇ ଧୁନି, ଏଇ ଧ୍ୱନି ସାମଗ୍ରିକ ଭାବରେ ସମସ୍ତ ଜଗତର କଲ୍ୟାଣକାରୀ ହେବ ଏବଂ ମହିମାକୁ ବଖାଣ କରାଯିବ, ଯାହାଫଳରେ କି ସମଗ୍ର ଜଗତରେ ଏଇ ଅଲେଖ ନିରଞ୍ଜନ ନିର୍ଗୁଣ ପରମବ୍ରହ୍ମଙ୍କର ମହିମା ପ୍ରଚାରିତ ହେବ। କିନ୍ତୁ କାହିଁକି ପ୍ରଭୁ ଅଧ ବାଟରେ ଆଣି ଏତେ ସରିକଲ, ଅର୍ଥାତ୍ ଅର୍ଦ୍ଧବାଟକୁ ଆଣି ଶିଷ୍ୟ ପ୍ରବରଙ୍କୁ କାହିଁକି ଏମିତି ହନ୍ତସନ୍ତ କଲ ପ୍ରଭୁ? ନିଶ୍ଚିତ ଭାବରେ ନିଉଛାଳି ହେଉଛନ୍ତି ସନ୍ଥ କବି ଭୀମ ଭୋଇ ଏଇ ମହିମା ଗୋସାଇଙ୍କର ଗୁଣଗାନ କରି। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆମେ ଆଲୋଚନା କରିବା। କୁହାଯାଇଛି, ନାହିଁ ମୋ ଭରସା ଉଡ଼ୁଛି ସାହସା, କି ବୁଦ୍ଧି କରିବି କହ, ଜଗତ ସମ୍ଭାଳି ଜଗତକୁ ପାଳି ତୁମ୍ଭ ଭାରା ତୁମ୍ଭେ ବହ। ବାସ୍ତବିକ ସେ କହୁଛନ୍ତି, ମୋର ଭରସା ନାହିଁ ପ୍ରଭୁ, ହେ ମହିମା ଗୋସାଇଁ, ତେଣୁ ମୋର ସାହସ ଉଡ଼ିଲାଣି, ମୁଁ ଦୁର୍ବଳ ହେଇସାରିଲାଣି ଏବଂ କି ବୁଦ୍ଧି କରିବି, ମୋର ସାହସ ପାଉନାହିଁ, ମୋର ହାଂସା ଉଡ଼ିଲାଣି। ଏଇ ଜଗତକୁ ତୁମେ ସମ୍ଭାଳ, ଏଇ ଜଗତକୁ ତୁମେ ପ୍ରତିପାଳ ପ୍ରଭୁ, କାରଣ ଏ ଭାରା ତୁମର।
ତୁମେ ତ ଏ ସୃଷ୍ଟିକୁ ସର୍ଜନା କରିଛ, ଏହାକୁ ରକ୍ଷା କରିବାର ଏକାନ୍ତ ଦାୟିତ୍ୱ ନିଶ୍ଚିତ ଭାବରେ ହେ ପ୍ରଭୁ ମହିମା ଗୋସାଇଁ ତୁମର। ଏହା କହୁଛନ୍ତି ସନ୍ଥ କବି ଭୀମ ଭୋଇ। ପରବର୍ତ୍ତୀ ପଦରେ ଯଥାକ୍ରମେ କୁହାଯାଇଛି, ଭଗତଙ୍କ ଦୁଃଖ ନିରନ୍ତର ଦେଖ ଲାଗିଲାଟି ପାଦାରବିନ୍ଦେ, ବନ୍ଦିଥା ଯୋଗାରି ଆଗ ପଛ କରି ବହିଥାଅ ନିଜ କାନ୍ଧେ। ଅଥଚ ଭଗତଙ୍କର ଦୁଃଖ, ଭକ୍ତଜନମାନଙ୍କର ଦୁଃଖ ନିରନ୍ତର ପ୍ରଭୁ ସବୁବେଳେ ଲାଗି ରହୁଛି, ଯାହା କୁହାଯାଉଛି ଅବିରଳ ଭକ୍ତମାନଙ୍କର ଦୁଃଖ, ଭଗତମାନଙ୍କର ଦୁଃଖ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ତୁମ ପାଦ ଅରବିନ୍ଦରେ ପ୍ରଣତି କରୁଛନ୍ତି ଭକ୍ତଜନମାନେ, ଗୁହାରି କରୁଛନ୍ତି, କିନ୍ତୁ କାହିଁକି ବାନ୍ଧିଥା ଯୋଗାରି ଆଗ ପଛ କରି, ଏ ସମସ୍ତଙ୍କୁ ଆଗ ପଛ କରି ତୁମେ ତ ବନ୍ଧନ ରଜ୍ଜୁରେ ପକେଇଛ ପ୍ରଭୁ। ନିଜ କାନ୍ଧରେ ସୃଷ୍ଟିର ଏ ଭାର ବହନ କରି ତୁମେ ହିଁ ଚାଲିଥାଅ, କାରଣ ଏହାର କାରଣ ଆଉ ନିରାକରଣ ଆଦି ଅନ୍ତ ତମେ ହିଁ ତ ପ୍ରଭୁ। ଏହା କହୁଛନ୍ତି ସନ୍ଥ ଭୀମ ଭୋଇ। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସମ୍ପତ୍ତି ବିପତ୍ତି ମୁକତି ଦୁର୍ଗତି ଭିଆଣ କରିଛ ଯୋଡ଼ି, ପାପ ଦୁଃଖ ଭାର କେ ତୁମ୍ଭ ବହିବ, ପାଦ ତଳେ ଥାଉ ପଡ଼ି। ବାସ୍ତବିକ ଚିରନ୍ତନ ଏ ସାହିତ୍ୟ ସ୍ତୁତି ଚିନ୍ତାମଣି, ଭକ୍ତ କବିଙ୍କ ମନର ଭାବନା। ଭକ୍ତ କବି ଯେଉଁ କୁହାଯାଉଛି ସନ୍ଥ କବି, କନ୍ଧ କବି, ଅନ୍ଧ କବି ଭୀମ ଭୋଇଙ୍କର ଭକ୍ତିର ମନ୍ଦାକିନୀ ଧାରା ସତେ ଯେମିତି ସ୍ତୁତି ଚିନ୍ତାମଣିରେ କବିତାର ପ୍ରବାହମାନ ଗତିରେ ବହି ଚାଲିଛି। ନିଶ୍ଚିତ ଭାବରେ କୁହାଯାଇଛି, ସମ୍ପତ୍ତି ବିପତ୍ତି ମୁକତି ଦୁର୍ଗତି ଭିଆଣ କରିଛ ଯୋଡ଼ି, ସବୁ ତ ତୁମରି ଭିଆଣ ହେ ପରାତ୍ପର ପରମବ୍ରହ୍ମ ଅଲେଖ ନିରଞ୍ଜନ, ଏସବୁ ତ ତୁମରି ଭିଆଣ ପ୍ରଭୁ। ସମ୍ପତ୍ତି ତୁମେ, ବିପତ୍ତି ବି ତୁମେ, ମୁକତି ବି ତୁମେ, ଦୁର୍ଗତି ବି ତୁମେ, ଏସବୁ ଭିଆଣକୁ ତୁମେ ଯୋଡ଼ି କରି ନିଶ୍ଚିତ ଭାବରେ ସୃଷ୍ଟି କରିଛ। ତେଣୁ ଏ ପାପ ଦୁଃଖ ଭାରକୁ ତୁମ ବ୍ୟତୀତ ଆଉ କିଏ ସହିପାରିବ? ତୁମେ ତେଣୁ ଏଇ ପାପ, ଏଇ ଦୁଃଖ ଭାର, ଏଇ ସଂସାରର ଯାବତୀୟ ଯାତନା ତୁମର ପାଦାରବିନ୍ଦେ, ତୁମର ପାଦରେ ପଡ଼ିଥାଉ ପ୍ରଭୁ। ଏହା ଭକ୍ତ ନିଶ୍ଚିତ ଭାବରେ ତାଙ୍କ ଚରଣରେ ପଡ଼ି ଏକଥା କହୁଛନ୍ତି ସନ୍ଥ ଭୀମ ଭୋଇ। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ କୁହାଯାଇଛି, ବିଜେ କରିଅଛ କିମ୍ପା ନ ବୁଝୁଛ, ପଳାଇ ପଶିବି କାହିଁ, ଅର୍ଜି ପାପ ଭର କରିବି ପସରା, ପାଦ ତଳେ ଦେବି ଥୋଇ। ବାସ୍ତବିକ ତୁମେ ତ ବିଜେ କରିଛ ପ୍ରଭୁ, କାହିଁକି ବୁଝୁନାହଁ? ଏ ସଂସାର ଭିତରେ ତମେ ତ ବିଦ୍ୟମାନ ଅଲେଖ ରୂପରେ, ନିରାକାର ରୂପରେ, ତମେ ଠୁଳଠାରୁ ଶୂନ୍ୟ ପର୍ଯ୍ୟନ୍ତ ସବୁ ତ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପରିବ୍ୟାପ୍ତ। ତମେ ତ ବିଜେ କରିଛ ପ୍ରଭୁ, କାହିଁକି ବୁଝୁନାହଁ? ମୁଁ କେଉଁଠିକି ପଳେଇବି? ମୁଁ କେଉଁଠି ପଳାଇ ପଶିବି? ତିନି ଭୁବନରେ ତମ ବ୍ୟତୀତ କେଉଁଠି ମୋର ଗତି ନାହିଁ, ଗତାନ୍ତର ନାହିଁ ପ୍ରଭୁ। ତେଣୁ ସେ କହୁଛନ୍ତି, ଏ ପାପ ଭାରକୁ ଅର୍ଜନ କରି ଏହାକୁ ମୋ ଗଳାର ମାଳ କରିବି ଏବଂ ପସରା କରି ନିଶ୍ଚିତ ଭାବରେ ତମରି ପାଦ ତଳେ ସମର୍ପଣ କରିଦେବି ପ୍ରଭୁ, ମୋର ଆଉ କୌଣସି ଚାରା ନାହିଁ। ପାଦ ତଳେ କାନ୍ଦି କାନ୍ଦି ଭକ୍ତ ନିଉଛାଳି ହେଇ ଏକଥା କହୁଛନ୍ତି ଏବଂ ପରବର୍ତ୍ତୀ ପଦରେ ମଧ୍ୟ କହିଛନ୍ତି, ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କରି ଗୁରୁ ଜାଗ୍ରତରେ ପ୍ରତିପାଳ। ହେ ଗୁରୁଦେବ ମହିମା ଗୋସାଇଁ, ଶରଣ ବାଞ୍ଛିତ, ଶରଣକୁ ବାଞ୍ଛା କରି, ଶରଣକୁ କାମନା କରି, ତୁମରି ପଦରଜକୁ ଆଶା କରି ଭକ୍ତମାନେ କାନ୍ଦି କାନ୍ଦି ନିଶ୍ଚିତ ଭାବରେ ଗଡ଼ି ଯାଉଛନ୍ତି। ତାଙ୍କ ଦୋଷକୁ କ୍ଷମା କର, ତାଙ୍କ ଅପରାଧକୁ କ୍ଷମା କର। ହେ ଗୁରୁ, ତୁମେ ଜାଗ୍ରତ ହୁଅ, ନିଶ୍ଚିତ ଭାବରେ ଏ ପ୍ରଜାମଣ୍ଡଳକୁ ନିଶ୍ଚିତ ଭାବରେ ପ୍ରତିପାଳନ କର ମହାପ୍ରଭୁ, ହେ ମହିମା ଗୋସାଇଁ। ଏହା କହୁଛନ୍ତି ସନ୍ଥ କବି ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିର ସପ୍ତବିଂଶ ବୋଲିରେ। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆମେ ଆଲୋଚନା କରିବା। କୁହାଯାଇଛି, ପ୍ରାଣୀକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବାସ୍ତବିକ ସାମଗ୍ରିକ ଭାବରେ ତାଙ୍କ ଭକ୍ତି ସତ୍ତାର ମୂଳ ରୂପ, ତାଙ୍କ ସ୍ତୁତି ଚିନ୍ତାମଣିର ନିଶ୍ଚିତ ଭାବରେ ପାଦପ୍ରଦୀପ ଏଇ ପଦଟି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଶ୍ଚିତ ଭାବରେ ବିଶ୍ୱ ସାହିତ୍ୟମାଳାର ଅମୂଲ୍ୟ ରତ୍ନାବଳୀ ଏଇ ପଦ ସମଗ୍ର ବିଶ୍ୱ ସାହିତ୍ୟରେ ବିରଳ। ଯିଏ ନିଜ ଜୀବନକୁ ନର୍କଗାମୀ କରି ସମସ୍ତ ଜଗତର ମଙ୍ଗଳ କାମନା କରେ, ଏମନ୍ତ ସନ୍ଥ, ଏମନ୍ତ କବି ପ୍ରବର ଏ ସୃଷ୍ଟିରେ କାହୁଁ ମିଳିବ? ସେଥିପାଇଁ ସେ କହିଛନ୍ତି, ପ୍ରଭୁ, ପ୍ରାଣୀଙ୍କ ଆରତ, ପ୍ରାଣୀଙ୍କର ଦୁଃଖ ବହୁତ ପ୍ରଭୁ, ଅଗଣିତ, ଅପ୍ରମିତ, ଯାହାକୁ ଦେଖି ସହି ହେଉନି। ତେଣୁ ସେ ଆହୁରି କହୁଛନ୍ତି, ଯଦି ବାଜି ଲଗେଇବାର ଅଛି, ମୋ ଜୀବନ ପଛେ ନର୍କକୁ ଯାଉ, ମୋ ଜୀବନ ବଦଳରେ ଏଇ ଜଗତର କଲ୍ୟାଣ ବିଧାନ ହେଉ ପ୍ରଭୁ, ଏଇ ଜଗତର ମଙ୍ଗଳ ବିଧାନ ହେଉ ପ୍ରଭୁ। ବାସ୍ତବିକ ଭୀମଭୋଇ ସାହିତ୍ୟର ସ୍ତୁତି ଚିନ୍ତାମଣିର ଏଇ ପଦକୁ ନିଶ୍ଚିତ ଭାବରେ ବ୍ୟାଖ୍ୟାନ କରିବା ସାଧ୍ୟାତୀତ, କାହାର ସାଧ୍ୟ ନାହିଁ। ତଥାପି ଅକିଞ୍ଚନ ନିଶ୍ଚିତ ଚେଷ୍ଟା କରୁଛି। କୁହାଯାଇଛି, ପରବର୍ତ୍ତୀ ପଦକୁ ଆସନ୍ତୁ ଆଲୋଚନା କରିବା, ଯାହା କୁହାଯାଇଛି, ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ, ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ୍ଭ ଭଗତ। ବାସ୍ତବିକ ଅତ୍ୟନ୍ତ ନିଉଛାଳି ହୋଇ ଶ୍ରୀଚରଣରେ ମୁଁ ଜଣାଣ କରୁଛି ପ୍ରଭୁ, ଭକ୍ତିଭାବ ରଞ୍ଜରେ, ହେ ପ୍ରଭୁ, ହେ ଅଣିମା, ହେ ଅନନ୍ତ, ହେ ନିରଞ୍ଜନ, ଯେଉଁ କୁହାଯାଉଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ତମେ ତ ନିଶ୍ଚିତ ଭାବରେ ମାଲିକ ପ୍ରଭୁ। ତମ ବିନା ଏ ସୃଷ୍ଟି ଗୋଟିଏ ମୁହୂର୍ତ୍ତ ବି ତିଷ୍ଠି ରହିପାରିବାର ସମ୍ଭାବନା ନାହିଁ। ଏ ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେତେ ବ୍ରହ୍ମାଣ୍ଡ ଅଛି, ଏସବୁ ଜୀବମାନେ ତୁମର ତ ଭକ୍ତ ପ୍ରଭୁ। ତେଣୁ ତାଙ୍କ ଦୁଃଖ, ତାଙ୍କ ଯନ୍ତ୍ରଣା ଆଉ ତାଙ୍କ କ୍ଲେଶ, ଏହାକୁ ଦୂର କରିବା ନିଶ୍ଚିତ ଭାବରେ ତୁମ ପରି ପ୍ରଭୁଙ୍କ ପାଖରେ କାହିଁକି କରୁଣାର ଊଣା ହେଉଛି? ଏହା କହୁଛନ୍ତି ଭକ୍ତ। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ନବଲକ୍ଷ ତାରା ସୁରାଟ ବିରାଟ ଧ୍ରୁବ ଲୋକ ଆଦି ଯେତେ, ସମସ୍ତେ ତୁମ୍ଭ ପାଦ ତଳେ ଆଶ୍ରିତ, ଠୁଳ ଶୂନ୍ୟ ପରିଯନ୍ତେ। ନବଲକ୍ଷ ତାରା, ସୁରାଟ, ବିରାଟ, ଧ୍ରୁବଲୋକ, ଯେତେ ଲୋକ ଅଛି, ଏ ଯେ ସମସ୍ତେ କିନ୍ତୁ ତୁମର ଭକ୍ତ ପ୍ରଭୁ, ତୁମ ପାଦ ତଳେ ସମସ୍ତେ ଆଶ୍ରିତ। ମୁଁ ଯେ ମୂର୍ଖ କବି ଭେଦ ମାର୍ଗେ ଯୋଗୀ, ତୁମ୍ଭ କରୁଣା ମାତର ସମାନରେ ଦେଖି ସତ୍ୟ ଧର୍ମ ସାକ୍ଷୀ କରି ନ ପାରେ ଅନ୍ତର। ମୁଁ ତ ମୂର୍ଖ, ନିରକ୍ଷର, ଅଶିକ୍ଷିତ। ହେ ମହିମା ଗୋସାଇଁ, ଅନ୍ଧକୂପରୁ ରକ୍ଷା କରି ମୋତେ ତ ତମେ ଦିବ୍ୟ ଚକ୍ଷୁ ଦେଇ ନିଶ୍ଚିତ ଏ ଜ୍ଞାନାଲୋକ ପଥରେ ମୋତେ ପଥିକ କରିଛ ପ୍ରଭୁ ମହିମା ଗୋସାଇଁ। ଆଉ ତୁମ କରୁଣା ମାତ୍ର ମୋ ଜୀବନର ଧାରକ ପ୍ରଭୁ। ତେଣୁ ତୁମକୁ ଦେଖେ, ସତ୍ୟକୁ ଦେଖେ, ସମାନତାକୁ ଦେଖେ, ତେଣୁ ମୁଁ କେବେ ଅନ୍ତର କରିପାରେନି। ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ଧୂଳିକଣାରେ ତୁମେ ତ ପରିବ୍ୟାପ୍ତ ପ୍ରଭୁ।
ଏହା କହୁଛନ୍ତି ସନ୍ଥ କବି ଭୀମ ଭୋଇ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ବାସ୍ତବିକ ଅନ୍ତରାତ୍ମାରେ ସମଦର୍ଶୀ ଭାବନା, ସମସ୍ତ ଜୀବଙ୍କୁ ଆତ୍ମଜ୍ଞାନ କରୁଥିବା ଏଇ ମହାନୁଭବ ଯେଉଁ କୁହାଯାଉଛି ଖର୍ବକାୟ, ଏଇ ବାବାଜୀ ଜଣକ ଜୀବଦଶାରେ କେତେ ଯେ ଅତ୍ୟାଚାରିତ ହେଇଛନ୍ତି। ଆହୁରି ମଧ୍ୟ ଦୁଃଖୀ ଲୋକଙ୍କର ଦୁଃଖକୁ ଦେଖିଲେ ଯାହାଙ୍କର ଚକ୍ଷୁରୁ ଅବାରିତ ଅଶ୍ରୁ ଝରିପଡ଼େ, ଆଉ ସେ କହୁଛନ୍ତି, ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ। ଅର୍ଥାତ୍ ରକ୍ତ ମାଂସର ଗଢ଼ା ଏ ଶରୀର ଫୁଟେ ମାଂସ ଆଉ ବିନ୍ଦୁଏ ରକ୍ତ ଆଉ ଖଣ୍ଡେ ହାଡ଼ରେ ତିଆରି ପ୍ରଭୁ। ତେଣୁ ପ୍ରାଣୀଙ୍କ ଦୁଃଖକୁ ସହିବା ମୋ ପାଇଁ ନିଶ୍ଚିତ ଭାବରେ କଷ୍ଟ। ତେଣୁ ପ୍ରଭୁ, ରକ୍ତ ମାଂସରେ ଗଢ଼ା ଏ ଶରୀରରେ ଯେତେ ପ୍ରାଣୀ କଷ୍ଟ ଭୋଗ କରୁଛନ୍ତି, ସେ ପ୍ରାଣୀଙ୍କ କଷ୍ଟ ଦେଖିଲେ ମୁଁ ସହିପାରୁନି ପ୍ରଭୁ। ବାରବାର ନିଶ୍ଚିତ ଭାବରେ ସେ ଉଦ୍ଘୋଷଣା କରିଛନ୍ତି ତାଙ୍କ ସ୍ତୁତି ଚିନ୍ତାମଣିରେ, ପ୍ରାଣୀଙ୍କର ଦୁଃଖ, ପ୍ରାଣୀଙ୍କର ଆରତ ଯେ ମାଟିକୁ ଚିହ୍ନିଛି, ଯେ ମାଟିରୁ ମାଟି ମଣିଷର କଥା କହିଛି, ନିଶ୍ଚିତ ଭାବରେ ଦୁନିଆର ଦୁଃଖ, ଶୋକ, ରୋଗ ଏସବୁକୁ ସେ ନିଶ୍ଚିତ ଭାବରେ ଆତ୍ମା ଭଗତିରେ ବାଢ଼ି ଦେଇଛି ସେଇ ପଦାର ବିନ୍ଦରେ ଅଲେଖ ଯେଉଁ କୁହାଯାଉଛି ଅଣିମା ଅନନ୍ତଙ୍କ ପାଖରେ। ଏବଂ ଆହୁରି ମଧ୍ୟ କହିଛି, ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ମହାଭାରତ ଯୁଦ୍ଧ ପ୍ରଭୁ ଦେଖିଛି ନିଶ୍ଚିତ ଭାବରେ, ଯେଉଁଠି ରୁଧିର ନଦୀ ହୋଇ ବହି ଯାଇଥିଲା, ଗୋଟିଏ ଗୋଟିଏ ଖଡ଼ଗରେ 10 5 ମୁଣ୍ଡ ସେଠି ଛିଡ଼ିଯାଏ, ସେଠି କଷ୍ଟ ହୁଏନି, ସେଠି ମଣିଷର ଜୀବନ ମାଛି ତୁଲ୍ୟ। ଅଥଚ ଆଜି ଏ ଯୁଗରେ, ଅଥଚ ଆଜି ମୁଁ ଜାଣୁଛି, ଅନ୍ୟ ଜଣଙ୍କୁ ଗୋଟିଏ ପାଦ ପ୍ରହାର କଲେ ମୋ ଅଙ୍ଗକୁ ବାଧା ହୁଏ ପ୍ରଭୁ, କାରଣ ତା ଭିତରେ ମୁଁ ମୋତେ ହିଁ ଦର୍ଶନ କରେ, ତା ଭିତରେ ମୁଁ ମୋତେ ହିଁ ଅନୁଭବ କରେ। ଏଭଳି ଭାବରେ କାବ୍ୟ କବିତାରେ ନିଜର ଭାବନାକୁ, ନିଜର ଭକ୍ତିକୁ କିଭଳି ଭାବରେ ସେ ସମର୍ପଣ କରିଦେଇଛନ୍ତି ତାଙ୍କ ତୂଳୀରେ, ନିଶ୍ଚିତ ଭାବରେ ଏହା ତାଙ୍କ ଆତ୍ମଭକ୍ତିର କଥା, ଏହା ତାଙ୍କ ଭାବନାର କଥା, ଏହା କବିର ହୃଦୟର କଥା। ନିଶ୍ଚିତ ଭାବରେ ପ୍ରଣମ୍ୟ ସେ ମହାକବି, ସନ୍ଥ କବି, ଅନ୍ଧକବି, କନ୍ଧକବି ଭୀମ ଭୋଇ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ବାସ୍ତବିକ ଆତ୍ମାର ଭକ୍ତିରେ ପ୍ରଭୁ, ଯଦି କିଛି ଦୋଷାଦୋଷ ଥାଏ ଅଧମର, ମୋ ମୁଣ୍ଡରେ ବଜ୍ର ପ୍ରହାର କରନ୍ତୁ ପ୍ରଭୁ। ଜଗତର ସକଳ ଦୁଃଖ, ସକଳ ଗ୍ଲାନି, ସକଳ କ୍ଲେଶକୁ ସହିବାକୁ ମୁଁ ପ୍ରସ୍ତୁତ ଅଛି ପ୍ରଭୁ। ମୋ ବଦଳରେ ଆଉ ଏ ଜଗତର ପ୍ରାଣୀଙ୍କ ମୁହଁରେ ଚେନାଏ ହସ ଫୁଟି ଉଠୁ। ଏଇ ତ କବିର ଭାବନା। ଏବଂ ସେ କହିଛନ୍ତି, ଯଦି ଆପଣ ମୋ ମୁଣ୍ଡକୁ ବଜ୍ର ପ୍ରହାର କରିବେ, ଆଉ ମଧ୍ୟ ମୁଁ ଭୀମ ଭୋଇ କହୁଛି, ହେ ପ୍ରଭୁ, ମୋତେ ବ୍ରହ୍ମଶାପ ଦିଅ, ମୋ ପିଣ୍ଡକୁ ଜାଳି ଦିଅ ପ୍ରଭୁ। ସମସ୍ତ ଦୁଃଖ, ସମସ୍ତ ଯନ୍ତ୍ରଣା ଏ ସଂସାରର ମୋତେ ପ୍ରଦାନ କରି ଜଗତକୁ ସୁଖୀ କରିଦିଅ। ଆଉ ସେଇଥିପାଇଁ ତ କବି କଣ୍ଠରୁ ସେଦିନ ଉତୁରି ଆସିଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରଣମ୍ୟ କବି ଭୀମ ଭୋଇ। ଓଡ଼ିଆ ସାହିତ୍ୟ, ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟରେ ତୁମେ ନିଶ୍ଚିତ ଭାବରେ ଚିରଭାସ୍ୱର। ହେ ମହାକବି, ପ୍ରଣାମ।